କୋରାପୁଟ ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ଗତିବିଧି ଓ ମାଓ ବିରୋଧୀ ଅପରେସନ ସହ ଆଇନ ଶୃଙ୍ଖଳା ସମ୍ପର୍କରେ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ପୋଲିସ ରିଜର୍ଭ କାର୍ଯ୍ୟାଳୟର ନୂତନ କୋଠା ଉଦ୍ଘାଟନ କରିବେ ଡିଜିପି ଅଭୟ। ଏହି ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜର 6ଟି ଜିଲ୍ଲାର ଏସ୍ପିମାନେ ଯୋଗଦେବେ। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ, ଅତିରିକ୍ତ ଡିଜି ଯଶୱନ୍ତ ଜେଠୁଆ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ କୋରାପୁଟ ଏସ୍ପି ବରୁଣ ଗୁଣପଟଲି ସୂଚନା ଦେଇଛନ୍ତି। ମାଓ ମୁକ୍ତ କରିବାକୁ ଚାଲିଛି ସରକାରଙ୍କ ପ୍ରୟାସ। କୋରାପୁଟର ବିଭିନ୍ନ ସ୍ଥାନରୁ ମାଓ ସାମଗ୍ରୀ ମିଳିଥିବାରୁ ଆହୁରି କିଭଳି ସତର୍କ ହୋଇ କାର୍ଯ୍ୟ କରାଯାଇପାରିବ, ସେ ନେଇ ସମୀକ୍ଷା ବୈଠକ କରିବେ ଡିଜି। ମାଓ ମୁକ୍ତ କରିବାକୁ କିଭଳି ରଣକୌଶଳ ପ୍ରସ୍ତୁତ ହେବ, ସେ ନେଇ ସମୀକ୍ଷା ବୈଠକରେ ଯୋଜନା ପ୍ରସ୍ତୁତ ହୋଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ସମସ୍ତ ପ୍ରସ୍ତୁତି ଇତିମଧ୍ୟରେ ଶେଷ ହୋଇଛି। ବୈଠକରୁ କ'ଣ ନିର୍ଯାସ ବାହାରୁଛି ଏବଂ କେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ମୁଖ୍ୟ ଫୋକସ୍ କେଉଁ ଦିଗକୁ କରାଯାଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।